ନମସ୍କାର। ବିଜେଡି ଦଳ ଏବଂ ବିଜେଡିର ନେତାମାନେ ଦିନକୁ ଦିନ ଏପରି ଦୁରାଚାର କରିଚାଲିଛନ୍ତି, ଯାହା କୌଣସି ଗଣତାନ୍ତ୍ରିକ ରାଷ୍ଟ୍ରରେ ଗ୍ରହଣ କରାଯାଇ ପାରିବ ନାହିଁ। କିଛି ଦିନ ତଳେ ବିଜେଡିର ଜଣେ ବରିଷ୍ଠ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ବିଧାୟକ ମଦନ ମୋହନ ଦତ୍ତଙ୍କର ମୃତ୍ୟୁରେ ତାଙ୍କୁ ସୁଯୋଗ ମିଳିଲା ବୋଲି କହିକିରି ଆନନ୍ଦ ଉଲ୍ଲସିତ ହେଇଥିଲେ ଏବଂ ତାଙ୍କ କର୍ମୀମାନଙ୍କୁ କହିଥିଲେ, ଏ ସୁଯୋଗକୁ ହରାଅ ନାହିଁ। ପରବର୍ତ୍ତୀ ସମୟରେ କୈଫିୟତ ଦେବାକୁ ଯାଇ କହିଲେ ଯେ ମୋର ତାଙ୍କ ପ୍ରତି ବ୍ୟକ୍ତିଗତ କିଛି ନାହିଁ, ସେ ମୋର ଭାଇ ଭଳିଆ, ତାଙ୍କ ପୁଅ ବି ମୋର ପୁତୁରା ଭଳିଆ, କିନ୍ତୁ ଏଇଟା ମୋ ଦଳର ଆଭିମୁଖ୍ୟ, ମାନେ ଅନ୍ୟ ଦଳର ବିଧାୟକ ମଲେ ଆମେ ଆନନ୍ଦ ମନେଇବୁ, ଏଇଟା ତାଙ୍କ ଦଳର ଆଭିମୁଖ୍ୟ। ଏବେ ବିଜେଡି ଦଳର ପ୍ରରୋଚନାରେ ଜଣେ ପୁଲିସ ସେ ଗୋଟେ ଛାପିଛନ୍ତି, ଫେସବୁକରେ କାଢିଛନ୍ତି, ଯେଉଁଥିରେ ଜଣେ ପୁଲିସ ଅଧିକାରୀ ସେ ବିଜେଡି ଦଳର ନେତାଙ୍କର ଫଟୋ ଆଉ ଶଙ୍ଖ ଚିହ୍ନ ସହିତ କାଢିଛନ୍ତି। ପୁଣି ଦୁର୍ଭାଗ୍ୟର କଥା ଯେ ସମ୍ମୁଖ ଯୁଦ୍ଧରେ ପାରିବେ ନାହିଁ, ଗୋଟେ ବାଳକକୁ ହରାଇବା ପାଇଁ ପୁରା ଓଡ଼ିଶା ସରକାର ଏଠି ଉଠି ଆସିକି ବସିଛି, ତାଙ୍କ ଦାୟିତ୍ୱ ଭୁଲି ଯାଇକିରି, ତାପରେ ବି ଭୟ ଆସୁଛି ମନରେ। ତେଣୁ ଛଳ ପ୍ରପଞ୍ଚ ଦ୍ୱାରା ମାୟା ଯୁଦ୍ଧରେ ଜିତିବା ପାଇଁ ପୋଷ୍ଟାଲ ବ୍ୟାଲେଟର ଦୁରୁପଯୋଗ କରୁଛନ୍ତି। କିଛି ଦିନ ତଳେ ପୁରୁଣା ବାଲେଶ୍ୱର ହେଇଥିଲା, ଗୋଟେ 40 ବର୍ଷର ସୁସ୍ଥ ସବଳ ଲୋକକୁ ଦିବ୍ୟାଙ୍ଗ କହିକି ଭୋଟ ଦିଆ କରାଇଲେ। ଜିଲ୍ଲାପାଳଙ୍କୁ କହିବାରୁ ସେ କହିଲେ ଯାହା ଭୋଟର ଲିଷ୍ଟରେ ଅଛି। ମୁଁ କହିଲି ଏଇଟା ତ ବେଆଇନ କଥା। ଭୋଟର ଲିଷ୍ଟ ଯେମିତି ବାର୍ଦ୍ଧକ୍ୟ ଭତ୍ତାରେ 30 ବର୍ଷର ଲୋକର 67 ବର୍ଷ ହେଇଯାଇଛି, ତାହେଲେ କଣ ତାକୁ ଏଲାଉ କରାଯିବ? କେତେ ଲୋକ ଆମେ ଏମିତି କାଟିଛୁ ଜାଲି ହ୍ୟାଣ୍ଡିକ୍ୟାପ କଟା ହେଇଛି। ସେମିତି ଆପଣଙ୍କ ଅଫିସର ଯଦି ପଇସା ନେଇକି ରାଜନୈତିକ ଚାପରେ କିଛି ଭୁଲ କରିଛନ୍ତି, ସେ କଣ ସାତ ଗୁଣ ମାଫ? କହିଲେ ଏନକ୍ୱାରି କରିବା। କେବେ ଏନକ୍ୱାରି କରିବେ? ଜନସାଧାରଣ ଉତ୍ତର ମାଗୁଛନ୍ତି, କେବେ ଏନକ୍ୱାରି କରିବେ, ତା ପରିଣାମ କଣ ହେବ? ବିଜେଡି ଶାସନରେ 5Tର ଏ ପରାକ୍ରମ ଯେ ଆଦର୍ଶ ବିଦ୍ୟାଳୟର ନିର୍ବାଚନରେ ସବୁ କାଟି କୁଟିକି ନମ୍ବର ବଢେଇ ଦେଲେ ମାଷ୍ଟରମାନେ ତାଙ୍କ ପୁଅମାନଙ୍କର। ଧରା ପଡ଼ିଲେ ଜଣେ ମାଷ୍ଟର ସସ୍ପେଣ୍ଡ, ମୁଇଁ ରିଭ୍ୟୁ କରେଇଥିଲି କଲେକ୍ଟରଙ୍କୁ, ଡିଓଙ୍କୁ ଡାକି। ଏବେ ସବୁଠାରୁ ଦୁର୍ଭାଗ୍ୟପୂର୍ଣ୍ଣ କଥା ଯେ ଗତକାଲି ଛାନୁଆ ପଞ୍ଚାୟତରେ ପୀତାମ୍ବରୀ ଜେନା ନାମକ ଜଣେ ଅଶିକ୍ଷିତ ନିରକ୍ଷର ମହିଳାଙ୍କୁ ଟିପ ଚିହ୍ନ ଦେବାକୁ କହୁଥିଲେ ଶଙ୍ଖ ଚିହ୍ନରେ ଭୋଟ ଦେଇକି। ଯେତେବେଳେ କାହାରିକୁ ଭୋଟ ଦେବାକୁ ଯିବାକୁ ପଡିବ, ସବୁ ଦଳର ଏଜେଣ୍ଟ ସେଠି ବସିବେ, ପ୍ରତିନିଧି ବସିବେ, ତାଙ୍କୁ ଖବର ଦେବାକୁ ପଡିବ, ବ୍ୟାଲଟ ବକ୍ସ ନେଇକି ଯିବେ। ଏସବୁ କିଛି ନ କରି ଚାଲିଗଲେ, ଭୋଟ ନେଇ ଆସିବେ। ଭୋଟ ଦେଲା ବେଳକୁ ତାଙ୍କ ପୁଅ ପ୍ରତିବାଦ କଲା। ପୀତାମ୍ବରୀ ଜେନାଙ୍କ ପୁଅ ଯେତେବେଳେ ପ୍ରତିବାଦ କଲା, କୌଶଳରେ ଚଟାପଟ ତାଙ୍କ ନାତିକୁ ଧରି ଆଣିକି ଗାଁ ଲୋକ ଜାଣିକି ତୁରନ୍ତ ପ୍ରତିବାଦ କଲେ, ଅଟକ କଲେ। ଯିଏ ବିଏଲଓ ଯାଇଥିଲେ କାମ କରିବାକୁ, ସେ ହେଉଛନ୍ତି ପୂର୍ଣ୍ଣିମା ସାମନ୍ତ। ଜଣେ ସରକାରୀ କର୍ମଚାରୀ ହେଇକିରି ଏପରି ଦୁଃସାହସ କେମିତି କରୁଛନ୍ତି? ଏଥିପାଇଁ କରୁଛନ୍ତି ଯେ ବିଜେଡି ସରକାରରୁ ସମସ୍ତ ଦୁର୍ନୀତିଗ୍ରସ୍ତ, ଭ୍ରଷ୍ଟାଚାରୀ, ଚୋର ଚୋରଣୀକୁ ପ୍ରୋଟେକ୍ସନ ଅଛି। ସରକାରୀ ଚାକିରିରେ ରହିକି ଯିଏ ଚୋରି କରିପାରିବେ, ସରକାରୀ ସମ୍ପତ୍ତି ଯିଏ ହଡପ କରିପାରିବେ, ତାଙ୍କୁ ପୂର୍ଣ୍ଣ ସୁରକ୍ଷା ଆଉ ପ୍ରମୋସନ ଦେବାର ବ୍ୟବସ୍ଥା ଅଛି। ଶହ ଶହ ଉଦାହରଣ ଆମ ପାଖରେ ଅଛି। ସରକାରୀ ଅଫିସରଙ୍କୁ ଗିରଫ କରାଗଲା ନାହିଁ, ଲୋକ କିନ୍ତୁ ଥାନାକୁ ଯାହାକୁ ମାରପିଟ ହେଲା, ସେଠିକାର ଜିଲ୍ଲା ପରିଷଦର ପୁଅ ସୁମତି ନାୟକର ପୁଅ ବିଜୟ ନାୟକଙ୍କୁ ସେଠି ମାରପିଟ କଲେ। ଏ ପ୍ରତିବାଦ କରିବାରୁ, ସେ ବିଷୟରେ ପ୍ରତିବାଦ କରିବାକୁ ଯାଇଥିଲେ ଥାନାକୁ। ଥାନାରେ ପ୍ରତିବାଦ କରିବାକୁ ଯିବାବେଳେ ତାଙ୍କୁ ସେଠି ପୋଲିସ ଆରେଷ୍ଟ କରିଦେଲା। ପ୍ରତିବାଦ ଦେଇକି ଫେରୁଥିଲେ, ତାଙ୍କୁ ଅଟକେଇ ଦେଲା। ଆଇଆଇସି କୁଆଡେ କହିଲେ ଯେ ଆମକୁ ତହସିଲଦାର ତାଙ୍କ ବିରୁଦ୍ଧରେ କମ୍ପ୍ଲେନ ଦେଇଛନ୍ତି। ତାପରେ ଏ ଘଟଣାର ଖବର ମୁଁ ପାଇବା ପରେ ମିଟିଂରେ ଥିଲୁ, ମୁଁ ସାଙ୍ଗେ ସାଙ୍ଗେ ଜିଲ୍ଲାପାଳଙ୍କୁ ଜଣେଇଲି, ଏସପିଙ୍କୁ ଜଣେଇଲି। ମୁଁ କହିଲି ମୋର ଗୋଟେ କଥା, ତହସିଲଦାର କହୁଛନ୍ତି ଆମ ପାଖରେ ଭିଡିଓ ଫୁଟେଜ ଅଛି, ଇଏ ପାଟିତୁଣ୍ଡ କରୁଥିଲା, ରାଇଟ୍? ଯଦି ସରକାରୀ ଅଫିସରଙ୍କୁ ଅଟକେଇବାରେ ସାହାଯ୍ୟ କରି ତାଙ୍କୁ ଗିରଫ କର, କିନ୍ତୁ ଯୋଉ ଅଫିସର ଯାଇକି ଚୋରି କରୁଥିଲେ ତାଙ୍କୁ ଆଗେ ଗିରଫ କର। ଏକ ନମ୍ବରରେ ବିଏଲଓ, ଦୁଇ ନମ୍ବରରେ ଆକୁ ଗିରଫ କର। ଆମେ କହୁନୁ ସମସ୍ତଙ୍କୁ ଛାଡ଼ ବୋଲି। ପ୍ରଥମେ ଆଇନ ଲଙ୍ଘନ କରିଛନ୍ତି ବିଏଲଓ। କାହିଁକି ସରକାରୀ ଅଫିସର ମାନେ ନିଜର ସୀମା ଉଲ୍ଲଂଘନ କରିକି, ସରକାରୀ କାର୍ଯ୍ୟକର୍ତ୍ତାଙ୍କର ଆଚରଣ ବିଧିର ଉଲ୍ଲଂଘନ କରି ବାରମ୍ବାର ଏପରି ଅପକର୍ମ କରୁଛନ୍ତି? କିଏ ତାଙ୍କର ରକ୍ଷା କବଚ? ବିଜେଡି ସରକାର ତାଙ୍କର ରକ୍ଷା କବଚ।
ନହେଲେ ଏତେ ଦୁଃସାହସ କରନ୍ତେ ନାହିଁ। ସରକାରୀ କଳର ଏପରି ରାଜନୀତିକରଣ ଇଏ ବିଜେଡି ସରକାରରେ ନୂଆ ନୁହେଁ। ପୋଲିସ, ବିଏଲଓ, ଆଶାକର୍ମୀ, ଅଙ୍ଗନବାଡି ଏମାନଙ୍କୁ ପ୍ରଲୋଭ ବାରମ୍ବାର ଏପରି ନୀଚତାପୂର୍ଣ୍ଣ କର୍ମରେ ଲଗାଉଛନ୍ତି। ସମ୍ମୁଖ ଯୁଦ୍ଧରେ ଜିତିବାର ସାହସ ନାହିଁ, ଲୋକଙ୍କ ପାଖକୁ ଯାଇକି ନିଜର ବିଷୟ କହିବାକୁ ସାହସ ନାହିଁ। ଏପରି ଗଲତ ଉପାୟରେ, ଏପରି ଛଳ ପ୍ରପଞ୍ଚ ଦ୍ୱାରା, ଏପରି ଜାଲିଆତି ଦ୍ୱାରା ଜିତିବାକୁ ଚେଷ୍ଟା କରିକି ବିଜେଡି ଦଳ ନିଜକୁ ବଡ ଜାଲିଆତି ଦଳରେ ପରିଣତ କରିସାରିଛି। ତେଣୁ ଆମର କହିବା କଥା ଯେ ବର୍ତ୍ତମାନ ଆଗକୁ ଆଗକୁ ଆହୁରି ବହୁତ କାମ ହେବ। ରାଜନୈତିକ ହିଂସାକାଣ୍ଡ ବିଜେଡିର ପ୍ରରୋଚନାରେ ବହୁତ ଜାଗାରେ ହେଇଛି। ସରକାରୀ ଆଉ ପ୍ରଶାସନିକ ପ୍ରୋଟେକ୍ସନ ବି ସେମାନଙ୍କୁ ମିଳିଛି। କେତେ ଲୋକ ମରିଯାଇଛନ୍ତି। ତେଣୁ ମୁଁ ବର୍ତ୍ତମାନ ପ୍ରଶାସନ ପାଖରେ ନିବେଦନ କରିବାକୁ ଚାହେଁ ଯେ ଏପରି ଜାଲି ଭୋଟ ଗୋଟେ ବି କରା ନଯାଉ, ତୁରନ୍ତ ଏସବୁର ଅନୁସନ୍ଧାନ କରାଯାଉ ଏବଂ ତା ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ। ଯେଉଁ ଅଫିସର ମାନେ ନିଜର ସୀମା ଉଲ୍ଲଂଘନ କରିକି, ଆଚରଣ ବିଧି ଉଲ୍ଲଂଘନ କରିକି ଏପରି କାମ କରୁଛନ୍ତି, ତାଙ୍କ ବିରୁଦ୍ଧରେ କଠୋର ଆଉ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆମର ଯେଉଁ ପିଲାକୁ ଆରେଷ୍ଟ କରାଯାଇଥିଲା, ଅଟକ ରଖାଯାଇଥିଲା, ତା ବିରୁଦ୍ଧରେ କେସ୍ ହେବ ବୋଲି ଆଇଏସ୍ କହିଲେ। ମୁଁ ଶେଷରେ ଆଇଜିଙ୍କୁ କହିଲି, କଲେକ୍ଟର, ଏସପି, ଆଇଜି ତିନି ଜଣଙ୍କୁ ଯାକ ବାରମ୍ବାର କାଲି ଫୋନ କଲି ଏବଂ କହିଲି ଯେ ଆପଣ ଯଦି ନ କରିବେ, ଜନସାଧାରଣ ପୁଣି ଆଖି ନାହିଁ କାନ ନାହିଁ ବାଜିଗଲେ ଦୋଷ ନାହିଁ ହେଇଯିବ, ସେମାନେ ଧାରଣାରେ ବସିବେ। ଆଇଦର ଆପଣ ୟାକୁ ଛାଡ଼ନ୍ତୁ କିମ୍ବା ଆପଣ ବିଏଲଓକୁ ଆରେଷ୍ଟ କରନ୍ତୁ। ତେଣୁ ମୋତେ ଆଇଜି କହିଲେ, ନା, ଆମେ ବୁଝି ସାରିଲୁଣି ଘଟଣାଟା, ଛାଡ଼ିବୁ, ଆମେ ଛାଡ଼ିଦେବୁ। ମୁଁ କହିଲି, ନାଇଁ, ଛାଡ଼ିବା ଦରକାର ନାହିଁ, ଇଏ ଲୋକଟି ବି ଆରେଷ୍ଟ ହେଇଯିବ, କିନ୍ତୁ ବିଏଲଓ ଆଗେ ଆରେଷ୍ଟ। ବିଏଲଓ ଆରେଷ୍ଟ ହେଲେ ଜନସାଧାରଣ ଗୋଟେ ମେସେଜ ଯିବ, ଅନ୍ୟ ସରକାରୀ କର୍ମଚାରୀ ଯେଉଁମାନେ ଏପରି ନୀଚ କର୍ମ କରୁଛନ୍ତି ସେମାନଙ୍କୁ ମେସେଜ ଯିବ ଯେ ଗଣତନ୍ତ୍ରରେ ହିଂସାର ସ୍ଥାନ ନାହିଁ, ବେଆଇନ କାମର ସ୍ଥାନ ନାହିଁ। ସେମାନଙ୍କ ସାହସ। ସ୍ପଷ୍ଟ ଭାଷାରେ ମୁଁ କହିବାକୁ ଚାହେଁ ଯେ ବିଜୟ ନାୟକକୁ ବି ଆରେଷ୍ଟ କରାଯାଉ, ତା ପୂର୍ବରୁ ବିଏଲଓକୁ ଆରେଷ୍ଟ କରାଯାଉ, ଦୁଇ ଜଣଙ୍କୁ ଫରୱାର୍ଡ କରାଯାଉ। ସୁକାନ୍ତ ଭାଇ, ଏ ଦୁଇ ଜଣଙ୍କୁ ଫରୱାର୍ଡ କରାଯିବା ଜରୁରୀ, କାରଣ ପ୍ରଥମେ ନିୟମ ଲଙ୍ଘନ କରିଛନ୍ତି ସରକାରୀ ଅଧିକାରୀ। ସବୁ ଜାଗାରେ ତ ତାକୁ ଜଗିକି ପୁଲିସ ବସିପାରିବନି କି ଲୋକ ବସିପାରିବେନି। ଯେଉଁ ପୁଲିସ ଠାରୁ ନ୍ୟାୟ ବିଚାର ଆଶା କରିବା କଥା, ସେ ଯଦି ସେଠି ଗୋଟେ ପକ୍ଷର ହେଇକି କାମ କରିବେ, କେମିତି ହେବ? ମୋର ଜିଲ୍ଲାପାଳ, ଏସପି ଏବଂ ଆଇଜିଙ୍କ ଉପରେ ଭରସା ଅଛି। ମୁଁ ଏଟା କହିବାକୁ ଚାହେଁ ଯେ ତଳ ସ୍ତରରେ କାର୍ଯ୍ୟକର୍ତ୍ତା ପୁଲିସ ଅଫିସର ମାନଙ୍କୁ, ସରକାରୀ କର୍ମଚାରୀ ମାନଙ୍କୁ, ବିଏଲଓ ମାନଙ୍କୁ ସେମାନେ ପାଠ ପଢାନ୍ତୁ ଯେ ଗଣତନ୍ତ୍ରରେ ଏହିପରି ଅନୁଚିତ କର୍ମ କଲେ ଦଣ୍ଡ ମିଳିବ। ସେମାନେ କୌଣସି ଦଳୀୟ କର୍ମୀ ନୁହନ୍ତି। ଯଦି ସେମାନେ ରାଜନୀତିରେ ଏତେ ରୁଚି ଅଛି, ଚାକିରି ଛାଡ଼ି ଦେଇକି ମଇଦାନକୁ ଆସିକି ରାଜନୀତି ମଞ୍ଚରେ ଲଢେଇ କରନ୍ତୁ। ଚୁରୁଣିଆ ରାଜନୀତି କରିବାକୁ ଦିଆଯିବ ନାହିଁ। ସେପାଇଁ ମୋର କହିବା କଥା, ସୁରକ୍ଷା ଦିଆଯାଉ। ସୁରକ୍ଷା ତ ଆମ ପ୍ରାର୍ଥୀଙ୍କୁ ଦିଆଯାଉ, ଦ୍ୱିତୀୟରେ ଭୋଟର ଭାଇ ଭଉଣୀମାନଙ୍କୁ ସୁରକ୍ଷା ଦିଆଯାଉ। ତାଙ୍କୁ ପ୍ରଲୁବ୍ଧ କରିକି, ଭୟ ଦେଇ, ମାରପିଟ କରିକି ମାନେ ଗାଁ ଗହଳିରେ ଏପରି ଅନୁଚିତ ସ୍ତରକୁ ମାନେ କାହିଁକି ଆସିଗଲେ? ଚାରିଆଡେ ପ୍ରଳାପ କରୁଛନ୍ତି, ଭୟ ଲାଗୁଛି, ମୁଣ୍ଡ ଖରାପ ହେଇଗଲାଣି। କୋଭିଡ ଟୀକା ବିଷୟରେ କହିଦଉଛନ୍ତି। କାହିଁକି ବିହାରରେ କୁହାଗଲା? ବିହାରରେ ନିର୍ବାଚନ ହଉଛି, ଆଉ ସବୁଆଡେ ଗୋଟେ ସେଇଠି ନିର୍ବାଚନ, ଗୋଟେ ନିର୍ବାଚନ ଇସ୍ତାହାର ପ୍ରକାଶ କରାଯିବ ନା କଣ? ମାନ୍ୟବର ପ୍ରଧାନମନ୍ତ୍ରୀ ସ୍ପଷ୍ଟ ଶବ୍ଦରେ କହିସାରିଛନ୍ତି ଯେ ଦେଶବାସୀ ପ୍ରତ୍ୟେକଙ୍କୁ ମାଗଣାରେ ଟୀକା ଦିଆଯିବ। ଗୋଟେ ଟୀକାର ମୂଲ୍ୟ 550 ଟଙ୍କା। ଭାରତ ସରକାର ସେ ପାଇଁ ସ୍ୱତନ୍ତ୍ର ପଇସା ରଖିସାରିଛନ୍ତି। ଏ କାହିଁକି କହୁଛନ୍ତି ନା ବାରମ୍ବାର ଅଶୋଭନୀୟ ବକ୍ତବ୍ୟ କରିକିରି, ଅବାଞ୍ଛିତ କଥା କହିକିରି ଏପରି ଅପମାନିତ ଜର୍ଜରିତ ହେଲେଣି ଯେ ଭାବୁଛନ୍ତି କାଳେ ସେଠି ଗାଦି ଚାଲିଯିବ କି, ଏଠୁ ବି ଗାଦି ଯିବ, ସେଠୁ ବି ଗାଦି ଯିବ। ଏଠି ଜନତା ଜନାର୍ଦ୍ଦନ ରୋଷରେ ଆସିଲେଣି, ସେଠି ତାଙ୍କ ମୁଖିଆ ନବୀନ ବାବୁ ରୋଷରେ ଆସିକି କାଳେ ଗାଦି ଚାଲିଯିବ। ସେ ପାଇଁ ବାରମ୍ବାର ଏପରି ବୟାନବାଜି ସେ କରୁଛନ୍ତି। ଆଉ ଗୋଟେ ଦୁଃଖଦ କଥା ଆମ ପ୍ରାଣକୁ ବହୁତ ବାଧିଛି। ସାମ୍ବାଦିକମାନେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ, ଯେଉଁଠିକୁ ଅନ୍ୟମାନେ ଯାଇପାରନ୍ତିନି ସେ ଦୁର୍ଗମ ଅଞ୍ଚଳକୁ ସେମାନେ ଯାଆନ୍ତି। ବୈଦ୍ୟୁତିକ ଗଣମାଧ୍ୟମ ଆଉ ମୁଦ୍ରିତ ଗଣମାଧ୍ୟମ ଦ୍ୱାରା ଆମ ସାମ୍ନାରେ ସତ୍ୟ ଉପସ୍ଥାପିତ କରନ୍ତି। ଘରେ ବସିକରି ଆମେ ଦେଶ ଦୁନିଆର ଖବର ଜାଣିପାରୁ ତାଙ୍କ ଦୟାରୁ।
ସାମ୍ବାଦିକମାନଙ୍କୁ ଏପରି ଅପମାନ କରିଛନ୍ତି, ବିଶେଷତଃ ଜଣେ ମହିଳା ସାମ୍ବାଦିକା ସୁମନା ନାୟକ, ଯିଏ ଏଇଠି ଉପସ୍ଥିତ ଅଛନ୍ତି, କାଲି ରଣେନ୍ଦ୍ର ପ୍ରତାପ ସ୍ୱାଇଁ ତାଙ୍କୁ ଏପରି ଆଘାତ କରିଛନ୍ତି, ସେ ପଡିଯାଉ ଯାଉ ଅଳ୍ପକେ ବଞ୍ଚିଗଲେ, କିଏ ଜଣେ ତାଙ୍କୁ ରକ୍ଷା କରିଦେଲେ, ନହେଲେ ତାଙ୍କ ବୁମ୍ ସହିତ ତଳେ ପଡିଯାଇଥାନ୍ତେ।